ସକାଳୁ ସକାଳୁ ଜମ୍ମୁ କାଶ୍ମୀରରୁ ଆସିଛି ଛାତିଥରା ଖବର। ପ୍ରଶିକ୍ଷଣ ପାଇଁ ଯାଉଥିବା ବେଳେ ଅସାବଧାନତା ବଶତଃ ୭୦୦ ଫୁଟ ତଳକୁ ଖସିଲା ସେନା ବୋଝେଇ ଟ୍ରକ୍। ଖବର ପାଇ ଘଟଣାସ୍ଥଳରେ ଅନ୍ୟ ସେନା ଅଧିକାରୀମାନେ ପହଞ୍ଚିବା ସହ ସୁରକ୍ଷା ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ତେବେ ଦେଶର ଏଭଳି ଗମ୍ଭୀର ସ୍ଥିତିରେ ଏଭଳି ଦୁଃଖଦ ଖବର ପୂରା ଦେଶକୁ ମର୍ମାହତ କରିଛି। ଦୁର୍ଘଟଣାରେ ୩ ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା। ହଁ ଆଜ୍ଞା, ଜମ୍ମୁ ଓ କାଶ୍ମୀରରେ ରାମବନ ଜିଲ୍ଲାରେ ଘଟିଛି ଏଭଳି ଏକ ଭୟଙ୍କର ଅଘଟଣ। ରବିବାର ୪ ମେ ୨୦୨୫ରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଭାରତୀୟ ସେନାର ୩ ଜଣ ସୈନିକ ଶହୀଦ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏକ ସେନା ଟ୍ରକ୍ ଜାତୀୟ ରାଜପଥ ୪୪ରେ ବ୍ୟାଟେରୀ ଚଷମା ନିକଟରେ ନିୟନ୍ତ୍ରଣ ହରାଇ ୭୦୦ ଫୁଟ ଗଭୀର ଖାଇରେ ଖସିପଡ଼ିଥିଲା। ଏହି ଦୁର୍ଘଟଣା ଦ୍ୱିପହର ସମୟରେ ଘଟିଥିଲା, ଯେତେବେଳେ ଟ୍ରକ୍ଟି ଜମ୍ମୁରୁ ଶ୍ରୀନଗର ଅଭିମୁଖେ ଏକ କନଭୟରେ ଯାଉଥିଲା। ଅଧିକାରୀଙ୍କ ଅନୁଯାୟୀ ଟ୍ରକ୍ ଚାଳକ ନିୟନ୍ତ୍ରଣ ହରାଇବା ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଟ୍ରକ୍ଟି ୭୦୦ ଫୁଟ ଗଭୀର ଖାଇରେ ଖସିବା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଥିବା ବେଳେ ଯବାନମାନେ ଗୁରୁତର ଆହତ ହୋଇଛନ୍ତି। ଏହାସହ ୩ ଜଣ ସୈନିକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଶହୀଦ ସୈନିକମାନଙ୍କ ମଧ୍ୟରୁ ଜଣେ ସୁଜିତ କୁମାର ବୋଲି ଚିହ୍ନଟ ହୋଇଛନ୍ତି। ଅନ୍ୟ ୨ ଜଣଙ୍କ ବିବରଣୀ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇ ନାହିଁ। ଦୁର୍ଘଟଣା ଖବର ପାଇବା ମାତ୍ରେ ସେନା, ଏସ୍ଡିଆର୍ଏଫ୍ ଟିମ୍, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ବ୍ୟାପକ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଛି। ଉଦ୍ଧାରକାରୀ ଦଳ ଖାଇରୁ ୨ ଜଣଙ୍କ ମୃତଦେହ ପ୍ରଥମେ ଉଦ୍ଧାର କରିଥିଲେ। ପରେ ତୃତୀୟ ସୈନିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କାର୍ଯ୍ୟ ଅତ୍ୟନ୍ତ ଜଟିଳ ଥିଲା, କାରଣ ଘଟଣାସ୍ଥଳରେ ଖାଇ ଖୁବ୍ ଗଭୀର ଓ ଅସୁବିଧାଜନକ ହୋଇଥିଲା। ତେବେ ଘଟଣାକୁ ନେଇ ଛାନଭିନ୍ ଜାରି ରହିଛି। ଗୁରୁତର ଯବାନମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖିଛନ୍ତି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.